Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପାଠ ପଢ଼ିବା। ଗତକାଲି ଆମେ ବିଭିନ୍ନ ପ୍ରକାର ଚିତ୍ର ଦେଖିଥିଲା। ଆଜି ଆମେ ଚିତ୍ର ଦେଖି ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା। ତାହେଲେ ପିଲାମାନେ ଦେଖ, ଏଠାରେ ଆମେ ଦୁଇଟି ଚିତ୍ର ଦେଖୁଛୁ। ଦୁଇଟି ଚିତ୍ର, ଏଇଟା ଗୋଟେ ଚିତ୍ର, ଏଇଟା ଗୋଟେ ଚିତ୍ର। ଦୁଇ ଚିତ୍ର ଏକା ଭଳି ଦିଶୁଛି। ହେଲା ପିଲାମାନେ, ଦୁଇ ଚିତ୍ର ଏକା ଭଳି ଦିଶୁଛି। ଆମେ ଦୁଇ ଚିତ୍ରରେ ଥିବା କ'ଣ କ'ଣ ତଫାତ ଅଛି ଆମେ ଦେଖିବା। ଚିନ୍ତା କରି ଧ୍ୟାନ ସହକାରେ ଆମେ ଦେଖିବା ଆଉ କ'ଣ କ'ଣ ତଫାତ ଅଛି ଆମେ ଲକ୍ଷ୍ୟ କରିବା। ତାହେଲେ ପିଲାମାନେ, ତୁମେ ଦେଖ, ଏଠି ଚାରୋଟି ପକ୍ଷୀ ଉଡ଼ି ଯାଉଛନ୍ତି, ଏଠି ଦୁଇଟି ପକ୍ଷୀ ଉଡ଼ି ଯାଉଛନ୍ତି। ତାହେଲେ ଏଇଟା ଗୋଟିଏ ତଫାତ ହେଲା, ଏକ ହେଲା ପିଲାମାନେ। ତାପରେ ଲକ୍ଷ୍ୟ କର, ହଁ ଦେଖ, ଏଠି ଗୋଟିଏ ବଲ୍ ଅଛି, ଏଠି ବଲ୍ ନାହିଁ, ଦୁଇଟି ତଫାତ। ତାପରେ ଦେଖିବା ଆମେ, ତାପରେ ଦେଖିବା ଆମେ, ତାପରେ ଦେଖିବା। ହଁ, ଏହାକୁ ଦେଖ, ଏଇ ପିଲାର ଛବିକୁ ଦେଖ, ଏଇ ପିଲାର ଛବିକୁ ଦେଖ। ଏହାର ମୁହଁ, ଏହାର ହାତ ଅଛି, ଏହାର ହାତ ନାହିଁ। ତାହେଲେ ଏଇଟା ତିନି ତଫାତ ହେଲା, ତିନି। ତାପରେ ଆମେ ଦେଖିବା, ଦେଖ, ଏଇଠି ଚାରୋଟି ଫୁଲ ଅଛି, 1, 2, 3, 4। ଏଠି ତିନୋଟି ଫୁଲ ଅଛି। ଏଇଟା ଗୋଟିଏ ତଫାତ, 4 ନମ୍ବର ତଫାତ ହେଲା। ତାପରେ ଦେଖିବା ଆମେ, ଏଠି ଦେଖ, ବ୍ୟାଟ୍ ଅଛି, ବଲ୍ ଦୁଇଟି ଅଛି। ଏଠି ବ୍ୟାଟ୍ ଅଛି, ବଲ୍ ଗୋଟିଏ ଅଛି। ତାହେଲେ ଏଇଟା 5 ନମ୍ବର ତଫାତ ହେଲା। ତାପରେ ଆମେ ଲକ୍ଷ୍ୟ କରିବା। ତାପରେ ଦେଖ, ଏଇ ପିଲାର କୁର୍ତ୍ତାକୁ ଦେଖ। ଏଇ ଯେଉଁ କୁର୍ତ୍ତା ପିନ୍ଧିଛି, ଏ ପିନ୍ଧିଛି, ଏହାର ଅଲଗା ଅଛି। ଦେଖ, ମାନେ 6ଟି ତଫାତ ହେଲା ପିଲାମାନେ। ତୁମେମାନେ ଲକ୍ଷ୍ୟ କରି ଏମିତି ତଫାତ ଚିହ୍ନିବ। ମନ ଦେଇ ଛବିକୁ ଦେଖିଲେ ଏମିତି ଆମେ ତଫାତ ଜାଣିପାରିବା। ହେଲା ପିଲାମାନେ, ଠିକ ଅଛି। ତାହେଲେ ଆମେ 6ଟି ତଫାତ ଆମେ ଦେଖିଲା। ଠିକ ଅଛି ପିଲାମାନେ। ତାହେଲେ ଦେଖିଲେ ଆମେ